ଅମ୍ବିକା ଠାକୁରାଣୀଙ୍କ ପଞ୍ଚମବାର୍ଷିକ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲା ସାନୁଆ ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ପଞ୍ଚମ ମନ୍ଦିର ପ୍ରତିଷ୍ଠା ଦିବସ ଗ୍ରାମବାସୀଙ୍କ ଦ୍ୱାରା ଧୁମଧାମ ପାଳନ କରାଯାଇଥିଲା।
କିଛି ନାହିଁ, ଆପଣ କହିବେ, ଆପଣ କହିବେ।
ଆପଣ କାଲି ଠାକୁର
ରଘୁନାଥ ଆସନ୍ତି, ଆସନ୍ତୁ, ଏଇଠି ଆସନ୍ତୁ।
ଆପଣଙ୍କ ପରିଚୟ, ଆପଣଙ୍କ ପରିଚୟ ଦିଅନ୍ତୁ।
ରାମଚନ୍ଦ୍ର ମିଶ୍ର, ମହାପୁରୁ, ଏ ଗାଁର
ପୁରୋହିତ ଅଛନ୍ତି, କୁଳ ପୁରୋହିତ।
ଏ ସାନୁଆ ଗ୍ରାମରେ ମାଆଙ୍କର ଯେଉଁ ପଞ୍ଚମବାର୍ଷିକ ଉତ୍ସବ ହେଉଛି, ଆର କ'ଣ କହିବେ ଏ ବିଷୟରେ ଆପଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଇଏ ବହୁତ ଭଗ୍ନ ଅବସ୍ଥାରେ ମନ୍ଦିର ଥିଲା ଏବଂ ଭଗ୍ନ ଅବସ୍ଥାରେ ଠାକୁରାଣୀ ବି ଥିଲେ। ବହୁତ ସମୟ ନନା ମୋର ଏ ଗାଁରେ ଆମର ପୁରୋହିତ ବହୁତ ମାନେ ପୁରା ପୁରୁଷ ବେଳୁ ଚାଲି ଆସୁଛି। ତେଣୁକରି ବହୁତ ଚେଷ୍ଟା କରି କରି ସେ କିଛି ଆଜି ପର୍ଯ୍ୟନ୍ତ ଉଦ୍ଧାର ଇଏ ହେଇପାରୁନଥିଲା, ତିଆରି ହେଇପାରୁନଥିଲା, କିଛି କୌଣସି ପ୍ରକାର ସହଯୋଗକାର ନଥିଲା। କିନ୍ତୁ ମାଆଙ୍କର କେମିତି ଅପାର କରୁଣା ଆସିଲା, ଏଇ ଗାଁ ଲୋକଙ୍କୁ ମୁଁ ସବୁ ଏକାଠି କରିକିରି ତାଙ୍କର ଉତ୍ସାହ ଆଉ ତାଙ୍କର ଉଦ୍ଦୀପନାରେ, ତାଙ୍କ ସହଯୋଗରେ ଯାହା ହଉ ଏ ମନ୍ଦିରଟି ତିଆରି ହେଇଛି। ଆଜିକି ଦୀର୍ଘ 5 ବର୍ଷ ହେଲା। ନୂତନ ଠାକୁରାଣୀ ମଧ୍ୟ ହିଁ ପ୍ରତିଷ୍ଠା କରାଯାଇଛି। ଗାଁର ସମ୍ବଳ ସେମିତି କିଛି ନାହିଁ, ସ୍ୱଳ୍ପ ସଞ୍ଚୟ, ଗାଁର କିଛି ଆୟ ଇନକମ୍ କିଛି ନାହିଁ। ତେଣୁ ଯେତିକି ତାଙ୍କର ଶକ୍ତି, ସେତିକି ଶକ୍ତିରେ ସେମାନେ ତାଙ୍କର ଇଏ କରିଛନ୍ତି। କିନ୍ତୁ ଠାକୁରାଣୀଙ୍କର ମହିମା ନିଶ୍ଚିନ୍ତ ଅଛି।
ଆପଣ କେତେ ବର୍ଷ ହୁଏ ଠାକୁରାଣୀ ପାଇଁ ପୂଜା କରି ଆସୁଛନ୍ତି?
ମୁଁ ପ୍ରାୟ 20-25 ବର୍ଷ ହେଲାଣି। ୟା ପୂର୍ବରୁ ନନା କରୁଥିଲେ, ୟା ପୂର୍ବରୁ ମୋ ନନା କରୁଥିଲେ। ମୁଁ 20-25 ବର୍ଷ
କରୁଛନ୍ତି।
ଯେମିତି ଆମର ପାଳ ପୋଛି ଗଲେ ସାପର ଠାକୁର, ସାପ ପଇତରା ଗଲେ ଯେଭଳି ଅଛି, ଏ ଠାକୁରାଣୀଙ୍କର ସେମିତି କିଭଳି ଅଛି?
ନା, ସେମିତି ସର୍ପ ଫର୍ପ ଇଏ ତ ନୁହନ୍ତି ନା।
ନା, କ'ଣ ଅଛି ମାଆଙ୍କର କୌଣସି ମାନେ କ'ଣ ଗୋଟେ ସେଭଳି ଥିବ ଯେ
ମାନସିକ ସବୁ ରଖନ୍ତି ବେଶୀ, ତାଙ୍କର ବେଶୀ ପୂର୍ଣ୍ଣ ହେଇଥାଏ। ଯେତେ ଯିଏ ମାନସିକ ରଖିଛନ୍ତି ଯେ ମାଆଙ୍କ ପାଖରେ, ସେମାନଙ୍କର ସବୁ ଆଶା ସବୁ ପୂରଣ ହେଇଛି। ତେଣୁ ମାଆଙ୍କ ହେଉଛନ୍ତି ପ୍ରତ୍ୟକ୍ଷ। ଚଣ୍ଡୀ ପାଠ ଯିଏ ହିସାବ ରଖିଛି, ଆମେ ଗୋଟେ ଚଣ୍ଡୀ ପାଠ କରିବା, ମାଆଙ୍କର ପୂର୍ଣ୍ଣ କାମ। ପୁଅ ଦେହ ଖରାପ ଅଛି, ଝିଅ ଦେହ ଖରାପ ଅଛି, ମାନସିକ ବିବାହ ହେଇପାରୁନି, ସେମାନେ ଯାହା ଯିଏ ମାନସିକ ରହିଛନ୍ତି ଅତି ଶୀଘ୍ର ସେ ପୂର୍ଣ୍ଣାହତ ହୋଇଛି। ଏହା ମାଆଙ୍କର ହେଉଛି ବହୁତ ବିଶାଳ କରୁଣା, ସମସ୍ତଙ୍କର କୃପା ଅଛି ମାଆଙ୍କ ପ୍ରତି। ତେଣୁ ଏଇଟା ଚାଲୁ ରହିଛନ୍ତି।
ଏ ଶକ୍ତିପୀଠ ନା?
ଏଇଟା ଦେବୀ ପୀଠ, ଦେବୀ ଶକ୍ତିପୀଠ ଦେବୀଙ୍କର। ତେଣୁ ମାଆଙ୍କର କୃପା ଅଶେଷ। ତେଣୁ ଏ ଗ୍ରାମରେ ଯିଏ ଯାହା ମାନସିକ ରଖିଛନ୍ତି ସବୁ ପୂର୍ଣ୍ଣ ହେଉଛି। ତେଣୁ ଏହା ହେଉଛି ମାଆଙ୍କର କୃପା।
ଏ ଦୀର୍ଘ ବର୍ଷ ଅବହେଳିତ ହେଇଥିଲା, ଏବେ 5 ବର୍ଷ
ଉଦ୍ଧାର ହୋଇଛନ୍ତି। ଜନ୍ମବାର୍ଷିକ ଇଏ ଚାଲୁ ରହୁଛନ୍ତି। ଆମେ ଯେମିତି ସମସ୍ତେ ପିଲାମାନଙ୍କ ଜନ୍ମବାର୍ଷିକ କରୁଛନ୍ତି, ସେମାନଙ୍କର ମନ
କହିବାର କଥା ଯେ ଠାକୁରାଣୀ ତ କେତେ ବର୍ଷ ହେଲେଣି, କିନ୍ତୁ ପଞ୍ଚମ ଜନ୍ମବାର୍ଷିକ କହିବାର କାରଣ?
ଆମର ମନ୍ଦିର ଯେତେବେଳେ ପ୍ରତିଷ୍ଠିତ ହେଲା ନୂଆ, ତେଣୁ ସେଇ ଦିନଠାରୁ ଆମେ ତାଙ୍କୁ ଜନ୍ମବାର୍ଷିକ ଗୋଟେ ତାଙ୍କୁ କହି ପାଳନ କରାଯାଉଛି। ଆମେ କହୁଛୁ ଆମ ପିଲାମାନଙ୍କ ଯେମିତି ଜନ୍ମବାର୍ଷିକ, ସେମାନଙ୍କର ମନରେ ଆଗ୍ରହ ହେଲା, ଆମେ ପିଲାମାନଙ୍କର ଘରେ କରୁଛୁ କେକ୍, ଠାକୁରାଣୀଙ୍କର ଗୋଟେ କରିବା। ଆମ ପ୍ରତି ସେ ଏତେ ସବୁ କର୍ମ କରୁଛନ୍ତି, ଆମର ଆଶୀର୍ବାଦ, ଆମର ଯାହା ଆଶା ରହୁଛି ତା ପୂରଣ କରୁଛନ୍ତି। ତେଣୁ ଆମେ ମାଆଙ୍କର ଗୋଟେ ଜନ୍ମବାର୍ଷିକ ଉତ୍ସବ ପାଳନ କରିବା ପ୍ରତିବର୍ଷ। ପ୍ରତିବର୍ଷ ଏ ଜନ୍ମବାର୍ଷିକ ଦିନ କେକ୍ ଆସି କଟା ହୁଏ, ଯଜ୍ଞ ହୁଏ, ଚଣ୍ଡୀରେ ଆହୁତି ହୁଏ। ଏହା 5 ବର୍ଷ ହେଲା ଚାଲୁ ରହିଛନ୍ତି। ତେଣୁ ସମସ୍ତଙ୍କ କୃପା ଯୋଗୁଁ ଆଉ ଇଏ ଯୋଗୁଁ ଏ ଅନୁଷ୍ଠାନ ଚାଲୁ ରହିଛି। ସାନୁଆ ଗ୍ରାମର ଉତ୍ତର ଉତ୍ତର ମଧ୍ୟ ଉନ୍ନତି।
ଆରେ, ଏପଟକୁ ଆସୁନାହାନ୍ତି ଆପଣ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।